ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଜାଣିବା ପାଣି ପିଇବାର ସଠିକ୍ ନିୟମ। ପ୍ରଥମଟି ହେଲା, ସକାଳୁ ଉଠୁ ଉଠୁ ପ୍ରଥମେ ମୁହଁ ନ ଧୋଇ ପାଣି ପିଅନ୍ତୁ। ଦ୍ୱିତୀୟଟି ହେଲା, ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ତୃତୀୟଟି ହେଲା, ଖାଇସାରିବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ଚତୁର୍ଥଟି ହେଲା, ପାଣି ସବୁବେଳେ ଧୀରେ ଧୀରେ ପିଇବା ଉଚିତ। ଏଥିରେ ପାଟିର ଲାଳ ପେଟକୁ ଯିବ, ଯାହା ପେଟର ଅମ୍ଳକୁ ଶାନ୍ତ କରିବ, ଯାହାଦ୍ୱାରା ଆମ ପେଟରେ ଏସିଡ଼ିଟି ଏବଂ ଗ୍ୟାସ୍ର ସମସ୍ୟା ହୋଇପାରିବ ନାହିଁ। ପଞ୍ଚମଟି ହେଲା, ଧୀରେ ଧୀରେ ପାଣି ପିଇବା ଦ୍ୱାରା ଓଜନ ବଢ଼ିପାରେ ନାହିଁ। ଷଷ୍ଠଟି ହେଲା, ସବୁବେଳେ ସାଧା ପାଣି ପିଇବା ଉଚିତ, ନା ବହୁତ ଗରମ ନା ବହୁତ ଥଣ୍ଡା। ସପ୍ତମଟି ହେଲା, ଫ୍ରିଜରୁ ପାଣି ଡାଇରେକ୍ଟ କାଢ଼ି ପିଇବା ଉଚିତ ନୁହେଁ। ଯଦି ପିଇବେ ତାହେଲେ ଜଲ୍ଦି ଆପଣଙ୍କୁ ଥଣ୍ଡା ଧରିଦେବ ଏବଂ ତଣ୍ଟି ବ୍ୟଥା ହୋଇଥାଏ। ଅଷ୍ଟମଟି ହେଲା, ନଖ ଉଷୁମ ପାଣି ପିଇବା ଉଚିତ। ସକାଳୁ ଖାଲି ପେଟରେ ନଖ ଉଷୁମ ପାଣି ଯଦି ପିଇବେ, ତାହେଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ନବମଟି ହେଲା, ମିଶ୍ରି ମିଶାଇ ପାଣି ପିଇଲେ ପିତ୍ତ ନଷ୍ଟ ହୋଇଥାଏ ଏବଂ ପେଟ ଥଣ୍ଡା ରହେ, ଶୁକ୍ର ଧାତୁ ମଧ୍ୟ ବୃଦ୍ଧି ହୁଏ। ଦଶମଟି ହେଲା, ଏକାଥରକେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। 11ଟି ହେଲା, ପ୍ରତି 2 ଘଣ୍ଟାକୁ ଥରେ ପାଣି ପିଇବା ଉଚିତ। 12ଟି ହେଲା, ପୁରୁଣା ଗୁଡ଼ ପାଣିରେ ମିଶାଇ ପିଇଲେ ପିତ୍ତ ନଷ୍ଟ ହୋଇଥାଏ। 13ଟି ହେଲା, ପାଣି ପିଇବାର ତୁରନ୍ତ କୌଣସି କାମ କରିବା ଉଚିତ ନୁହେଁ। 14ଟି ହେଲା, ପାଣିକୁ କେବେ ମଧ୍ୟ ଶୋଇକି ଅନ୍ଧାରରେ ପିଅନ୍ତୁ ନାହିଁ। 15ଟି ହେଲା, ଯଦି ସକାଳୁ ଉଠି ଏକ ଗ୍ଲାସ୍ ଉଷୁମ ପାଣି ପିଇବେ, ତେବେ ଏସିଡ଼ିଟିରୁ ମୁକ୍ତି ପାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।